Struggle life. ଯାତ୍ରା କ୍ୟାରିୟର ମୋର 10 ବର୍ଷ ହେଇଗଲାଣି। ମୋର ଫାଷ୍ଟ ଷ୍ଟାର୍ଟିଂରୁ ଡ୍ୟାନ୍ସରେ, ମୁଁ ଡ୍ୟାନ୍ସ ବହୁତ ଭଲ ଲାଗେ, ଫାଷ୍ଟ ଡ୍ୟାନ୍ସ କରୁଥିଲି। ବହୁତ ଷ୍ଟ୍ରଗଲ୍ କରି କରି ମୁଁ ଆଜି ଆକ୍ଟିଂ ଲାଇନ୍ରେ ପହଞ୍ଚିଛି, ଗୋଟେ ଆର୍ଟିଷ୍ଟ ହେଇପାରିଛି। କିଛି ଜାଣିନି ମୁଁ କଳା ବିଷୟରେ, କିନ୍ତୁ ଗୋଟେ କଳାକାର ହେଇପାରିଛି, ବହୁତ ଖୁସି। ଯାତ୍ରାରେ ଆଇଟମ୍ ଡ୍ୟାନ୍ସ ରହୁ, କିନ୍ତୁ ଅଶ୍ଳୀଳ ନ ରହୁ। କାରଣ ସମସ୍ତେ ଅଶ୍ଳୀଳ କରୁନାହାନ୍ତି, ପ୍ରାୟ କିଛି ଅଛନ୍ତି ଆଇଟମ୍ ଡ୍ୟାନ୍ସର ଯେଉଁଟାକି ପୁରା ଓପନଲି ପେଣ୍ଡାଲରେ ଖୁଲମ ଖୋଲା ସବୁ କରିଦେଉଛନ୍ତି। ତ ସେଇଟାକୁ ସମସ୍ତେ ବିରୋଧ କରନ୍ତୁ, କାରଣ ସେଇଟା ହିଁ ଆମ ଉପରେ ପ୍ରଭାବ ପକାଉଛି।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟେ ଫ୍ରେଶ୍ ଆଉ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ସ୍ୱର୍ଣ୍ଣ ମନ୍ଦିର କ୍ୟାମ୍ପରେ। ଆମ ସହିତ ଅଲରେଡ଼ି ଆଜି ଅଛନ୍ତି ସମସ୍ତଙ୍କ ଅତି ପ୍ରିୟ ଚୁଲବୁଲି ଅଭିନେତ୍ରୀ ସୀମା। ତାଙ୍କ ସହିତ କଥା ହେବା। ଅପା, ଆପଣଙ୍କୁ ପ୍ରଣାମ, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ନମସ୍କାର, ଜୟ ମା ଶାରଳା, ଜୟ ଜଗନ୍ନାଥ।
ସର୍ବପ୍ରଥମେ ଆପଣଙ୍କୁ ଭଲ ପାଉଥିବା ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ପ୍ରଥମେ ମୋର ସବୁ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ମୁଁ ଆଶା କରୁଛି ମୋତେ ଯେମିତି ଭଲ ପାଇବା ଆଗରୁ ଦେଉଥିଲେ, ସେମିତି ଭଲ ପାଇବା ମୋତେ ସ୍ୱର୍ଣ୍ଣ ମନ୍ଦିରରେ ବି ଦିଅନ୍ତୁ, କାରଣ ଦର୍ଶକ ବନ୍ଧୁଙ୍କ ଭଲ ପାଇବା ପାଇଁ ମୁଁ ଆଗକୁ ଯାଇପାରିବି।
ଅପା, ଆପଣଙ୍କ ଯାତ୍ରା ଜଗତରେ ପାଖାପାଖି 10 ବର୍ଷର କ୍ୟାରିୟର, ତା ମଧ୍ୟରେ ଆପଣଙ୍କ 3 ବର୍ଷର ଅଭିନୟ। ସିଧାସଳଖ ଡ୍ୟାନ୍ସରରୁ ଆପଣ ଆସିଛନ୍ତି ଅଭିନୟ କରିବା ପାଇଁ। ବର୍ତ୍ତମାନ ଅଲରେଡ଼ି ଆପଣ ହିରୋଇନ ଭୂମିକାରେ ଅଭିନୟ କରୁଛନ୍ତି। କେତେ ଉତ୍ସାହିତ ଅଛନ୍ତି ଏବଂ କେତେ ଖୁସି ଲାଗୁଛି?
ସେ ଲାଇଫଟା ଭାରି ଷ୍ଟ୍ରଗଲ୍ ଲାଇଫ୍। ଯାତ୍ରା କ୍ୟାରିୟର ମୋର 10 ବର୍ଷ ହେଇଗଲାଣି। ମୋର ଫାଷ୍ଟ ଷ୍ଟାର୍ଟିଂରୁ ଡ୍ୟାନ୍ସରେ, ମୁଁ ଡ୍ୟାନ୍ସ ବହୁତ ଭଲ ଲାଗେ, ଫାଷ୍ଟ ଡ୍ୟାନ୍ସ କରୁଥିଲି। ବହୁତ ଷ୍ଟ୍ରଗଲ୍ କରି କରି ମୁଁ ଆଜି ଆକ୍ଟିଂ ଲାଇନ୍ରେ ପହଞ୍ଚିଛି, ଗୋଟେ ଆର୍ଟିଷ୍ଟ ହେଇପାରିଛି। କିଛି ଜାଣିନି ମୁଁ କଳା ବିଷୟରେ, କିନ୍ତୁ ଗୋଟେ କଳାକାର ହେଇପାରିଛି, ବହୁତ ଖୁସି।
ଏବଂ ଯାତ୍ରା ଜଗତରେ ଆପଣ କାହାଠୁ ଶିଖିଛନ୍ତି ଏବଂ କାହାକୁ ଆଇଡ଼ଲ୍ ମାନନ୍ତି?
ଶିଖିବାକୁ ଗଲେ ଆମକୁ ତ ସବୁ ବଡ଼ ବଡ଼ ଭାଇ, ସିନିୟର ଅପାମାନେ ସବୁ ଶିଖାନ୍ତି, କାରଣ ସେମାନେ ଯାହା କରନ୍ତି ଆମେ ତାଙ୍କ ଭଳିଆ କରିପାରିବୁନି, କିନ୍ତୁ କିଛି କିଛି କପି କରୁ। ମୁଁ ତାଙ୍କଠୁ ଶିଖିଛି, ସେଇ ଆକ୍ଟିଂକୁ ନେଇକି ଆଗେଇ ଚାଲିଛି। ଆଉ ନିଜର ଗୋଟେ ଇଚ୍ଛା ଶକ୍ତି, ନାଇଁ ମୁଁ ପାରିବି, କରିପାରିବି।
ଯାତ୍ରା ଜଗତରେ ଭାଇ ମଧ୍ୟ ଜଣେ କୋରିଓଗ୍ରାଫର, ଆପଣ ଅଲରେଡ଼ି ଆକ୍ଟିଂ କରୁଛନ୍ତି, ତ ସେ ଏବେ ବର୍ତ୍ତମାନ କ'ଣ କେଉଁଠି ଅଛନ୍ତି, କେଉଁ ପାର୍ଟିରେ?
ମୋ ସ୍ୱାମୀଙ୍କ ନାଁ ଅଜୟ କୁମାର ନାୟକ। ସେ ବର୍ତ୍ତମାନ ଯାତ୍ରା ଦୁର୍ଗା ମନ୍ଦିରରେ ଅଛନ୍ତି।
ଏବଂ ସେ ଗୋଟିଏ ପାର୍ଟିରେ ଅଛନ୍ତି, ଆପଣ ଗୋଟିଏ ପାର୍ଟିରେ, ତ ଡିଷ୍ଟାନ୍ସ?
ସେମିତି କିଛି ନାହିଁ, କିଏ କେଉଁ ଇଏରେ ଯିବ। ମୋ ପ୍ରଫେସନ୍ ଅଲଗା, ତାଙ୍କ ପ୍ରଫେସନ୍ ଅଲଗା, ସେମିତି କିଛି ନାହିଁ, ଆମର ଠିକ୍ଠାକ୍ ଚାଲିଛି।
ଅପା, ଆପଣଙ୍କ ପ୍ରପର ଘର କେଉଁଠି?
ଘର ଆମ ଭଦ୍ରକ ବାରିକପୁର, ଭଦ୍ରକ ଏରିଆର ଝିଅ ମୁଁ, ଭଦ୍ରକ ମାଟିର ଝିଅ ମୁଁ।
ଏବଂ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା, ମା, ଭାଇ, ଭଉଣୀ, ପୁଅ, ଝିଅ ସମସ୍ତେ ଅଛନ୍ତି।
ଘରେ ଆଉ କଳାକାର କିଏ ଅଛନ୍ତି?
ହଁ, ଘରେ ମୋର ଗୋଟେ ସାନ ଭଉଣୀ, ଏବେ ସେ ରଙ୍ଗମହଲରେ ହିରୋଇନ୍ କରୁଛି, ଦୀପା। ସିଏ ଆଉ ମୁଁ ସ୍ୱର୍ଣ୍ଣ ମନ୍ଦିରରେ ଦୁଇ ଜଣ।
ଏବଂ ଏ ବର୍ଷ ସ୍ୱର୍ଣ୍ଣ ମନ୍ଦିରରେ ଆପଣ ପ୍ରଥମ ଆସିଛନ୍ତି, ତ ୟାର ମ୍ୟାନେଜମେଣ୍ଟ କେମିତି ଲାଗୁଛି ଆପଣ କେମିତି?
ସ୍ୱର୍ଣ୍ଣ ମନ୍ଦିରର ମୋର ଏ ବର୍ଷ ଫାଷ୍ଟ ବର୍ଷ। ମୁଁ ନେକ୍ସଟ ଇୟର ବାଘା ଯତୀନ ଲୋକନାଟ୍ୟରେ ଥିଲି। ମୋତେ ଭଲ ଲାଗିଲା ସ୍ୱର୍ଣ୍ଣ ମନ୍ଦିର ଯେତେବେଳେ ମାଲିକ ଆମର ମୁକ୍ତିକାନ୍ତ ସାମଲ ମୋତେ ଯେବେ ଏଠିକି ଅଫର୍ ଦେଲେ, ମୋତେ ଭଲ ଲାଗିଲା। ଦେଖିଲି ଏଠି ବେଶୀ ନାଟକକୁ ଗୁରୁତ୍ୱପୂର୍ଣ୍ଣ ଦିଅନ୍ତି, ଷ୍ଟୋରିକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଦିଅନ୍ତି, ନାଟକ ତାଙ୍କର ବେଶୀ ଗୁରୁତ୍ୱପୂର୍ଣ୍ଣ। ମୋତେ ଭଲ ଲାଗିଲା, ବାସ୍ ଟିମ୍ ଭଲ ଲାଗୁଛି, ଭଲ ଭଲ କଳାକାରମାନେ ବି ଅଛନ୍ତି, ମୋତେ ବି ଭଲ ଲାଗୁଛି। ଆଉ ଏ ପାର୍ଟି ଭଲ ଲାଗୁଛି, ଆଉ ନାଟକ ବି ବହୁତ ସୁନ୍ଦର, ବହୁତ ସୁନ୍ଦର ନାଟକ ବି ହେଇଛି।
ଏବଂ ନେଗେଟିଭ୍ ଆଉ ପଜିଟିଭ୍ କେଉଁଟା ଆପଣଙ୍କୁ ବେଶୀ ଭଲ ଲାଗେ?
ମୋତେ ତ ଦୁଇଟାଙ୍କ କାମ କରିବା ଭଲ ଲାଗେ। ନେଗେଟିଭ୍ ଭଲ ଲାଗେ, ପଜିଟିଭ୍ ଭଲ ଲାଗେ। ମୋର ଏଠି ନେଗେଟିଭ୍ ବି ଅଛି, ପଜିଟିଭ୍ ବି ଅଛି। ଦର୍ଶକ ବନ୍ଧୁମାନେ ମୋତେ ନେଗେଟିଭ୍ରେ ବି ଜାଣିଛନ୍ତି, ପଜିଟିଭ୍ରେ ମୁଁ ଜାଣିନି ମୋତେ କେତେ ରିସିଭ୍ କରୁଛନ୍ତି। ଯାହା ବି କରେ ମୋର ଆଶା ଅଛି ମୋତେ ଦର୍ଶକମାନେ ମୋତେ ବହୁତ ଭଲ ପାଇବା ଦେବେ, ନେଗେଟିଭ୍ ହଉ କି ପଜିଟିଭ୍ ବି ହଉ।
ଏ ବର୍ଷ କେଉଁ କେଉଁ ନାଟକରେ ଆପଣଙ୍କୁ ଅଭିନୟ କରିବାର ସୁଯୋଗ ମିଳିଛି?
ଆମର ଏ ବର୍ଷ ତିନି ଖଣ୍ଡ ନାଟକ ହେଇଛି। ପ୍ରଥମ ରାତିର ଶେଷ ପୁରୁଷ, ସେଥିରେ ମୋର ନେଗେଟିଭ୍ ଅଛି। ବେଳେବେଳେ ଏମିତି ଭୁଲ ହୁଏ, ସେଥିରେ ପଜିଟିଭ୍ ଅଛି। ଆଉ ମୋ ଆଖିର ଲୁହ ତୋରି ପାଇଁ, ସେଥିରେ ବି ପଜିଟିଭ୍ କ୍ୟାରେକ୍ଟର ଅଛି। ମୋତେ ଯାହା ବି ମିଳିଛି ମୋତେ ସବୁ ଭଲ ଲାଗୁଛି, ନେଗେଟିଭ୍ ଭଲ ଲାଗୁଛି, ପଜିଟିଭ୍ ବି ଭଲ ଲାଗୁଛି।
ଏବଂ ତିନୋଟି ନାଟକରେ ଆପଣଙ୍କୁ ପଜିଟିଭ୍ ମିଳିଛି ନା ନେଗେଟିଭ୍?
କେଉଁ ନାଟକରେ?
ଆଜି ଯେଉଁ ନାଟକ ଅଛି, ନାଟକରେ କ'ଣ?
ଆଜି ନାଟକରେ ବେଳେବେଳେ ଭୁଲ ହୁଏ। ସେ ନାଟକରେ ଆମର ଲିସା ଛନ୍ଦିତା ହିରୋଇନ୍ ଅଛନ୍ତି। ମୋତେ ନାଟକରେ ପଜିଟିଭ୍ କ୍ୟାରେକ୍ଟର ମିଳିଛି ଆଉ ବହୁତ ଭଲ ଚରିତ୍ର ବି ମିଳିଛି।
ଆଜି ନାଟକ ଗୋଟେ ଦମଦାର ସଂଳାପ ଦର୍ଶକ।
ରଣବୀର, ପ୍ଲିଜ୍ ରଣବୀର, ତମେ ମୋ ସହିତ ଏମିତି କରିପାରିବନି। ରଣବୀର, ଏବେ ମୋର ଅବସ୍ଥା ଯାହା, ଆମକୁ ଖୁବ୍ ଶୀଘ୍ର ମ୍ୟାରେଜ୍ କରିନେବା ଉଚିତ। ରଣବୀର, ମୁଁ ମା ହେବାକୁ ଯାଉଛି ଆଉ ଏ କଥା ବାପା ଜାଣିସାରିଲେଣି। ବାପା ଜାଣିସାରିବା ପରେ ମୋ ବାପା ହୁଏତ ଆତ୍ମହତ୍ୟା କରିଦେବେ। ପ୍ଲିଜ୍ ରଣବୀର, ତମେ ମୋ ସହ ଏତେ ବଡ଼ ଛଳନା କରନି। ମୋତେ ମ୍ୟାରେଜ୍ କରିନିଅ ରଣବୀର, ପ୍ଲିଜ୍ ମୋତେ ମ୍ୟାରେଜ୍ କରିନିଅ ପ୍ଲିଜ୍।
ଧନ୍ୟବାଦ ବାପା, ଗୋଟେ ଦମଦାର ସଂଳାପ ପାଇଁ। ହଁ, ଏ ବର୍ଷ ଯେଉଁ ସ୍ୱର୍ଣ୍ଣମହଲ ଯେମିତି ଓହ୍ଲେଇଛି, ତ ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି? ସ୍ୱର୍ଣ୍ଣମହଲ ପରଫର୍ମାନ୍ସ କେମିତି ଚାଲିଛି?
ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ସ୍ୱର୍ଣ୍ଣ ମନ୍ଦିରକୁ ଯେମିତି ଆପଣମାନେ ଆଗରୁ ଭଲ ପାଇବା ଦେଉଥିଲେ, ଏ ବର୍ଷ ବି ସେମିତି ଭଲ ପାଇବା ଦିଅନ୍ତୁ। ସ୍ୱର୍ଣ୍ଣ ମନ୍ଦିର ପାର୍ଟି ବହୁତ ପୁରୁଣା ପାର୍ଟି, ନୂଆ ନୁହଁ। ଆମେ ସମସ୍ତେ ଗୋଟେ ଆଶା ଆକାଂକ୍ଷା ନେଇକି ଯେବେ ଗୋଟେ ପାର୍ଟିକି ଆସୁ, ଗୋଟେ କଳାକାର ଆସେ, ଆଶା ଆକାଂକ୍ଷା ନେଇକି ଆସେ, ସେଇ ହିସାବରେ ଆମେ ନାଟକ ରେଡ଼ି କରୁ। ସେଇ ହିସାବରେ ଆମେ ଦର୍ଶକ ବନ୍ଧୁମାନଙ୍କ ପାଖରେ ପହଞ୍ଚିବା ପାଇଁ ବହୁତ ଆଶା ବି ରଖିଥାଉ। ତ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଯାତ୍ରା ଦେଖନ୍ତୁ ଆଉ ଭଲ ପାଇବା ଆମମାନଙ୍କୁ ଦିଅନ୍ତୁ। ନାଟକଟା ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଷ୍ଟୋରି ହେଇଛି। କାରଣ ଆପଣଙ୍କ ଭଲ ପାଇବା ପାଇଁ ହିଁ ଆମେ ଆଗକୁ ଯାଇପାରିବୁ। ସମସ୍ତଙ୍କୁ ଅନୁରୋଧ, ଯେମିତି ଆପଣ ଭଲ ପାଇବା ଦେଉଥିଲେ, ଏ ବର୍ଷ ଠିକ୍ ସେମିତି ଭଲ ପାଇବା ଦିଅନ୍ତୁ।
ମାନେ ଅପା, ଯାତ୍ରାର ବଜେଟ୍ ବଢ଼ିଛି ଅଲରେଡ଼ି ଓ ଆର୍ଟିଷ୍ଟ ମାନେ ମୋଟା ଅଙ୍କର ଦରମା ନେଉଛନ୍ତି, କିନ୍ତୁ ତାପରେ ବି ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସିଲେ ଅଭିନେତା ଅଭିନେତ୍ରୀମାନଙ୍କୁ ଡାକୁଛନ୍ତି, ତା ଦ୍ୱାରା କିଛି ପ୍ରଭାବ ପଡ଼ୁଛି କି?
ନାଇଁ, ସେଇଟା ତ ମାଲିକମାନଙ୍କର ଡିସିସନ୍। ସେମାନେ ଚାହାନ୍ତି ନୂଆ ନୂଆ ଫେସ୍ ଯାତ୍ରାକୁ ଆଣିବେ। ଆଉ ପ୍ରାୟ ମାଲିକମାନେ ତ ଯାହା ନିଷ୍ପତ୍ତି ନେଉଛନ୍ତି, ଆମେ କଳାକାର ବି କ'ଣ କରିପାରିବୁ? ଆମ ହିସାବରେ ଆମେ ଅଛୁ, ତାଙ୍କ ହିସାବରେ ସେ ଅଛନ୍ତି। ସମସ୍ତେ ଆସୁଛନ୍ତି, ନିଜେ କିଛି ଆଗକୁ କିଛି ନିଜର ଆକ୍ଟିଂ ଦେଖେଇବେ, କଳା ଲାଇନ୍ କିଛି କରିପାରିବେ। ଆମେ ବି ସେମାନଙ୍କୁ ସପୋର୍ଟ କରୁଛୁ, କୋଅପରେଟ୍ ବି କରୁଛୁ। ସେମାନେ ବହୁତ ବି ଆମକୁ ସପୋର୍ଟ କରୁଛନ୍ତି, କାରଣ ଆମ ପାର୍ଟିରେ ବି ଅଛନ୍ତି ଛନ୍ଦିତା, ସୋମେଶ ଭାଇ, ସେମାନେ ବି ଅଛନ୍ତି। ସେମାନେ ବି ଆମକୁ ବହୁତ କୋଅପରେଟ୍ କରୁଛନ୍ତି ଆଉ ଆମେ ବି ତାଙ୍କୁ କୋଅପରେଟ୍ କରୁଛୁ। ସେଥିରେ ଆମର କିଛି ପ୍ରଭାବ ପଡ଼ୁନି। ଆଉ ସେ ବିଷୟରେ ମୁଁ ଆଉ କ'ଣ କହିପାରିବି? ମାଲିକର ଯାହା ସହମତ, ଆମେ ବି ଆମେ ଛୋଟ କଳାକାର ନା, ଆମେ ବି ମାଲିକ ସହିତ ସହମତ।
ବା ବର୍ତ୍ତମାନ ଯାତ୍ରାରେ ଅଶ୍ଳୀଳତାକୁ ନେଇକି ଅନେକ ପ୍ରଶ୍ନବାଚୀ ଉଠିଛି, ଅଶ୍ଳୀଳତାକୁ ବିରୋଧ କରାଯାଉଛି, ତାପରେ ବି ବର୍ତ୍ତମାନ ଆଇଟମ୍ ଗାର୍ଲକୁ ନଚା ଯାଉଛି, ତ ତାହା କିଛି ପ୍ରଭାବ ପକାଉଛି କି?
ନାଇଁ, ଯାତ୍ରାରେ ଆଇଟମ୍ ଡ୍ୟାନ୍ସ ରହୁ, କିନ୍ତୁ ଅଶ୍ଳୀଳ ନ ରହୁ। କାରଣ ସମସ୍ତେ ଅଶ୍ଳୀଳ କରୁନାହାନ୍ତି, ପ୍ରାୟ କିଛି ଅଛନ୍ତି ଆଇଟମ୍ ଡ୍ୟାନ୍ସର, ଯେଉଁଟାକି ପୁରା ଓପନଲି ପେଣ୍ଡାଲରେ ଖୁଲମ ଖୋଲା ସବୁ କରିଦେଉଛନ୍ତି। ତ ସେଇଟାକୁ ସମସ୍ତେ ବିରୋଧ କରନ୍ତୁ, କାରଣ ସେଇଟା ହିଁ ଆମ ଉପରେ ପ୍ରଭାବ ପକାଉଛି, ସମସ୍ତଙ୍କ ଉପରେ ପ୍ରଭାବ ପକାଉଛି। ସେଇଟାକୁ ବନ୍ଦ କରାଯାଉ, ଅଶ୍ଳୀଳ ନ ରହୁ। ଆଇଟମ୍ ଡ୍ୟାନ୍ସ ରହୁ, କିନ୍ତୁ ଅଶ୍ଳୀଳତା ନ ରହୁ।
ଯେଉଁମାନେ ଆପଣଙ୍କ ଭଳିଆ ନବଗତା ମାନେ ଯେଉଁମାନେ ଅଭିନୟ କରିବା ପାଇଁ ସୁଯୋଗ ଖୋଜୁଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଯାତ୍ରା ଗୋଟେ ଭଲ ପ୍ରଫେସନ୍, କାରଣ ଯାତ୍ରାକୁ ତ ଏବେ, ଆଗରୁ ତ ସବୁ ଆସୁଥିଲେ ଯେଉଁମାନେ କିଛି ନ ଜାଣିଥିଲେ। ଏବେ ପାଠଶାଠ ପଢ଼ିକି ବି ଯାତ୍ରାକୁ ଆପଣାଉଛନ୍ତି, କାରଣ ସେ ଏବେ ବର୍ତ୍ତମାନ ପେସା ହେଇଗଲାଣି। ଆଉ ସମସ୍ତେ ଯେଉଁମାନେ ଇଚ୍ଛା କରୁଛନ୍ତି ଯାତ୍ରାକୁ ଆସିବା ପାଇଁ, ଆସନ୍ତୁ, ସିନିୟର ଆର୍ଟିଷ୍ଟମାନଙ୍କ କିଛି ଶିଖନ୍ତୁ। ଆମେ ସେମାନେ କେତେ ସିନିୟର, ଆମେ ତ କିଛି ଜାଣିନୁ। ତାଙ୍କଠୁ ଶିଖିଲେ ହିଁ ଆମେ ଆଗକୁ ଯାଇପାରିବା। ନବାଗତ କଳାକାରମାନେ ଏବେ ବହୁତ ଆସିଲେଣି, ସେମାନେ ବହୁତ ଭଲ ଆକ୍ଟିଂ କରୁଛନ୍ତି। ସେମାନଙ୍କ ବି ଯାତ୍ରାରେ ବି ମାଲିକମାନେ ତାଙ୍କୁ ବି ଭଲ ପ୍ରୋତ୍ସାହନ ଦେଉଛନ୍ତି। ତ ସମସ୍ତେ ଆସନ୍ତୁ ଯାତ୍ରାକୁ, ଯେମିତି ସିନିୟର ଆର୍ଟିଷ୍ଟଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କ କଥା ମାନନ୍ତୁ, ବାସ୍।